ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସବୁ ଭଲ ଥିବ। ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ସବୁ ମନେ ଅଛି? ସରଳ ସମୀକରଣ ପଢ଼ିଥିଲେ। କ'ଣ ପଢ଼ିଥିଲେ ସରଳ ସମୀକରଣ? ସରଳ ସମୀକରଣ କେମିତିଆ ଦେଖାଯାଏ, ସେଥିରେ କିଏ କ'ଣ, କିଏ ସହଗ, କିଏ ଅଜଣା ରାଶି, ଅଜ୍ଞାତ ରାଶି, କିଏ ଧ୍ରୁବକ, ସବୁ ସେଇଟା ପଢ଼ିଥିଲେ। ତାପରେ କ'ଣ ପଢ଼ିଥିଲେ ନା ସମୀକରଣର ସମାଧାନ ପାଇଁ ସର୍ତ୍ତାବଳୀ ସବୁ କ'ଣ କ'ଣ ସର୍ତ୍ତ ପଢ଼ିଥିଲେ? ପ୍ରଥମେ ପଢ଼ିଥିଲେ ସଙ୍ଗତ ଓ ଅନନ୍ୟ ସମାଧାନ। ସଙ୍ଗତ ଓ ଅନନ୍ୟ ସମାଧାନ କ'ଣ ନା a1 by a2 is not equal to b1 by b2। ତାପରେ କ'ଣ ପଢ଼ିଥିଲେ? ତାପରେ ପଢ଼ିଥିଲେ ସଙ୍ଗତ ଓ ସ୍ୱତନ୍ତ୍ର ସମାଧାନ। ସଙ୍ଗତ ଓ ସ୍ୱତନ୍ତ୍ର ସମାଧାନ କ'ଣ ନା a1 by a2 is equal to b1 by b2। ତାପରେ କ'ଣ ପଢ଼ିଥିଲେ? ତାପରେ ପଢ଼ିଥିଲେ ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ କ'ଣ ନା a1 by a2 equal to b1 by b2 is equal to c1 by c2। ଏଟାକୁ ଅସଂଖ୍ୟ ସମାଧାନ ବୋଲି ମଧ୍ୟ କୁହାଯାଏ। ତାପରେ କ'ଣ ପଢ଼ିଥିଲେ? ତାପରେ ପଢ଼ିଥିଲେ ଅସଙ୍ଗତ। ଅସଙ୍ଗତ ବା ଅସମ୍ଭବ ସମାଧାନ କ'ଣ ହେବ? ଅସମ୍ଭବ ହେବ। ସେଟା କ'ଣ ହେବ ନା a1 by a2 is equal to b1 by b2 is not equal to c1 by c2। ଏତିକି ଯାଏଁ ପିଲାମାନେ ତୁମକୁ ବୁଝା ପଡ଼ିଯାଇଥିଲା। ଏଇ କ୍ଲାସ୍ଟା କରିବା ପୂର୍ବରୁ ଆଉ ଥରେ ସେ ପାଠ ଗୁଡ଼ା, ପୂର୍ବ ପାଠ ଗୁଡ଼ା ଟିକେ ଟିକେ ପଢ଼ି ଦେଇଥିବ, ନହେଲେ ବୁଝା ପଡ଼ିବନି। ହଁ, ଆଜି କ'ଣ ପଢ଼ିବା? ଆଜି ଯେଉଁ ଅଜଣା ରାଶି ଦୁଇଟା ଥିଲେ ତାକୁ ଜାଣିବା ପାଇଁ ପଢ଼ିବା। ତ ଠିକ୍ ଅଛି, ଗୋଟେ ଗପରୁ ଷ୍ଟାର୍ଟ କରିବା। କ'ଣ ହେଲା ନା ଦିନେ ସକାଳୁ ଉଠୁ ଉଠୁ ମୁଁ ଦେଖିଲି କି ମାମୁଁ ଆସିଯାଇଛନ୍ତି ଘରକୁ। ଠିକ୍ ଅଛି, କ'ଣ ହେଇଛି ନା ମାମୁଁ ଆସିଯାଇଛନ୍ତି ଘରକୁ ଖବର ନ ଦେଇ, ସାଙ୍ଗରେ ଆଣିଛନ୍ତି ଦୁଇ ଜଣ ଅଜଣା ବ୍ୟକ୍ତି। କେତେ ଜଣ ଅଜଣା ବ୍ୟକ୍ତି? ଦୁଇ ଜଣ ଅଜଣା ବ୍ୟକ୍ତି। ତ ମୋ କତିରେ କ'ଣ ଅଛି? ମୋ କତିରେ ଅଛି ତିନୋଟି ଉପାୟ ତାଙ୍କୁ ଜାଣିବାକୁ। କେତୋଟି ଉପାୟ? ତିନୋଟି ଉପାୟ। ପ୍ରଥମତଃ ମୁଁ ଯାଇକି ଦୁଇ ଜଣଙ୍କୁ ଡାଇରେକ୍ଟ ପଚାରି ପାରିବି କି ଆପଣମାନେ କ'ଣ ହେବେ କି ମୋ ମାମୁଁର। ଆଉ ଦ୍ୱିତୀୟ ଉପାୟ କ'ଣ? ଯାଇକି ମାମୁଁକୁ ପଚାରି ପାରିବି କି ମାମୁଁ, ଆପଣଙ୍କ ସାଙ୍ଗେ ଯେଉଁ ଦୁଇ ଜଣ ଆସୁଛନ୍ତି ସିଏ କିଏ? ତୃତୀୟ ଉପାୟ କ'ଣ ନା ମୁଁ ଯାଇକି ବୋଉକୁ ପଚାରି ପାରିବି, ବୋଉ ଆଉ ଇଏ ଯେଉଁ ମାମୁଁଙ୍କ ସାଙ୍ଗେ ଯେଉଁ ଦୁଇ ଜଣ ଆସୁଛନ୍ତି ସିଏ କିଏ କି? ତ ମୋ କତିରେ କ'ଣ ହେଲା, ଅଜଣା ବ୍ୟକ୍ତି ଦୁଇ ଜଣଙ୍କୁ ଜାଣିବା ପାଇଁ ତିନୋଟି ପଦ୍ଧତି ଅଛି। ଠିକ୍ ଅଛି, ବାପାଙ୍କୁ ତ ପଚାରି ହେବନି, ଜାଣିଛ ସେଇଟା ପୁରା ରିସ୍କ ଜିନିଷ ବାପାଙ୍କୁ ପଚାରିବାଟା। ଠିକ୍ ଅଛି, କେତୋଟି ଉପାୟ ଅଛି? ତିନୋଟି ଉପାୟ ଅଛି। ଏଇ ତିନୋଟି ଉପାୟକୁ ମୁଁ ଫଲୋ କଲେ ଯେଉଁ ଗୋଟେ ବି ହେଉ ମୁଁ ସେଥିରେ ଜାଣିଯିବି ଦୁଇ ଜଣ ଅଜଣା ବ୍ୟକ୍ତି କିଏ। ଠିକ୍ ସେଇଭଳି କ'ଣ ହେବ ନା ଏଇ ଯେଉଁ ଦୁଇଟା ଅଜଣା ରାଶି ନାହାନ୍ତି ନା ଆମ ଜୀବନରେ, ଏକ୍ସ ଆଉ ୱାଇ, ଏଇ ଯେଉଁ ଦୁଇଟା ଅଜଣା ରାଶି ଅଛନ୍ତି ତାକୁ ଆମେ ଜାଣିପାରିବା ପାଇଁ ଆମ ପାଖରେ ତିନୋଟି ଉପାୟ ଅଛି। କ'ଣ କ'ଣ ଅଛି? ଗୋଟେ ହେଉଛି ପ୍ରତିକଳ୍ପନ, ଗୋଟେ ହେଉଛି ଅପସରଣ, ଆଉ ଗୋଟେ ହେଉଛି ବଜ୍ରଗୁଣନ। କ'ଣ କ'ଣ ପିଲାମାନେ ମନେ ରହିଲା? ପ୍ରତିକଳ୍ପନ, ଅପସରଣ, ବଜ୍ରଗୁଣନ। ଠିକ୍ ଅଛି, ଆମେ କ'ଣ କରିବା? ଗୋଟେ ଗୋଟେ ମେଥଡ଼ରେ ଯିବା। ପ୍ରଥମେ ଯାଇକି ବୋଉକୁ ପଚାରିବା, ତାପରେ ଯାଇକି ମାମୁଁକୁ ପଚାରିବା, ଲାଷ୍ଟରେ ଯଦି ଦୁଇ ଜଣଙ୍କ ନ କହିଲେ ଲାଷ୍ଟରେ ଯାଇକି ସେଇ ଦୁଇ ଜଣଙ୍କୁ ପଚାରିବା। ଠିକ୍ ଅଛି, ପ୍ରଥମେ ଆସିଲା କ'ଣ? ପ୍ରତିକଳ୍ପନ ପଦ୍ଧତି। କରିବା ପୂର୍ବରୁ ମୁଁ ତୁମକୁ କହିଦେଉଛି କେମିତି କ'ଣ କରାଯାଏ ଏଇ ପ୍ରୋସେସଟା, ତାପରେ କଲେ ତୁମେମାନେ ବୁଝିପାରିବ। କ'ଣ ପ୍ରୋସେସଟା ନା ପ୍ରଥମେ କ'ଣ କରାଯିବ, ଯେଉଁ ସମୀକରଣ ଏକ ନିଅନ୍ତିନି କି ଆମେ ପୂର୍ବ କ୍ଲାସ୍ରେ କରିଥିଲେ, ମନେକର ସମୀକରଣ ଏକ ଇକ୍ୱାଲ୍ ଟୁ ଏତିକି, ଏଇଟା ହେଲା ମୋର ସମୀକରଣ ଏକ। ଠିକ୍ ସେଇଭଳି ଏଇଠି ଯେଉଁ ଆମେ ନେଉନାହାନ୍ତି କି ସମୀକରଣ ଏକ ଯେଉଁଟା ନେବା, ସେଇଥିରୁ କ'ଣ କରିବି ନା ଏକ୍ସର ମୂଲ୍ୟ ହେଉ କିମ୍ବା ୱାଇର ମୂଲ୍ୟ ହେଉ, ଠିକ୍ ଅଛି, ଯାହାର ବି ମୂଲ୍ୟ ହେଉ, ଏକ୍ସର ମୂଲ୍ୟ ହେଉ କିମ୍ବା ୱାଇର ମୂଲ୍ୟ ହେଉ, କାଢ଼ିକି କେଉଁଠି ପକେଇବି? ସମୀକରଣ ଦୁଇରେ। ଠିକ୍ ଓଲଟାଟା ବି ତୁମେ କରିପାରିବ, କିଛି ଅସୁବିଧା ନାହିଁ, ଆନ୍ସର୍ ଠିକ୍ ସେମ୍ ହିଁ ବାହାରିବ। କ'ଣ ଓଲଟାଟା? ମାନେ ମନେକର ସମୀକରଣ ଦୁଇରୁ ତୁମେ ଏକ୍ସର ମୂଲ୍ୟ ହେଉ ୱାଇର ମୂଲ୍ୟ ହେଉ କାଢ଼ିକି ସମୀକରଣ ଏକରେ ବି ପକାଇ ପାରିବ। ଠିକ୍ ଅଛି, ଏତିକି କହିଦେଲି, ଏବେ ବୁଝିକି କର, ଚେଷ୍ଟା କରିପାରିବ ନିଜେ, କିଛି ଅସୁବିଧା ନାହିଁ। ଏବେ ଆମେ କରିଦେବା, ବୁଝ। ମନେକର ମୋର ଏଇଟା ହେଲା ସମୀକରଣ ଏକ, କେଉଁଟା? 2x plus 2y plus 2 equal to 0। ଏଇଟା ହେଲା ମୋର ସମୀକରଣ ନମ୍ବର ଏକ, ଇକ୍ୱେସନ୍ ନମ୍ବର 1। ଆଉ ଗୋଟେ ଆସିଲା କ'ଣ? 3x plus 4y minus 10 equal to 0। ଏଇଟା ହେଲା ମୋର ସମୀକରଣ ନମ୍ବର କେତେ? 2, ଇକ୍ୱେସନ୍ ନମ୍ବର 2। ପ୍ରଥମେ କ'ଣ କହିଥିଲି କି ସମୀକରଣ ନମ୍ବର 1ରୁ ଏକ୍ସର ମୂଲ୍ୟ ହେଉ କିମ୍ବା ୱାଇର ମୂଲ୍ୟ ହେଉ କାଢ଼ିକି ମୁଁ ସମୀକରଣ ନମ୍ବର 2ରେ ପକାଇଦେବି। ମୁଁ କ'ଣ କରିବି ନା ମୁଁ ଏକ୍ସଟା କାଢ଼ିକି ତୁମକୁ ଦେଖେଇ ଦେଉଛି, ତୁମେମାନେ ସେଇଭଳି ଭାବରେ ୱାଇ କାଢ଼ିକି ବି ଚେକ୍ କରିପାରିବ। ଠିକ୍ ଅଛି, ମୁଁ ଗୋଟେ ଜିନିଷ ପିଲେ ପୂର୍ବ କ୍ଲାସ୍ରେ କହିଥିଲି, ଗୋଟେ ଜିନିଷ ଯେଉଁଟା ଏକର ପଟେ ପ୍ଲସ୍ ଥିବ ସେକର ପଟୁ ଗଲେ ମାଇନସ୍ ହେଇଯିବ। ଠିକ୍ ସେଇଭଳି କ'ଣ ନା ସମୀକରଣ 1ରୁ ମୁଁ ଲେଖିପାରିବି 2x ଇକ୍ୱାଲ୍ ଟୁ, ମୋତେ ଖାଲି ଏକ୍ସ ଦରକାର, ତେଣୁକରି ମୁଁ ଏକ୍ସଟାକୁ ଏଇ ସାଇଡ଼୍ରେ ରଖିଲି। ଏଠି କେତେ ଅଛି? ଏଠି ଅଛି +2, ସେକର ପଟକୁ ଗଲେ କେତେ ହେଇଯିବ? -2 ହେଇଯିବ। ଏଠି କେତେ ଅଛି? +2y, ସେକର ପଟକୁ ଗଲେ କେତେ ହେଇଯିବ? -2y। ତାହେଲେ ଏଇଟା କ'ଣ ହେଇଯିବ? -2y -2। ପିଲେ, ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, କ'ଣ ହେଇଛି ନା ଏକର ପଟେ ବି ଆ ସାଙ୍ଗେ ଲାଗି 2 ଅଛି, ଏକର ପଟେ ଦୁଇ ଦୁଇଟା 2 ଅଛି। ତ ମୁଁ ଏଇ କର ପଟରୁ ଗୋଟେ 2 କମନ୍ ଆଣିପାରିବି, କିଛି ଅସୁବିଧା ନାହିଁ। ତାହେଲେ 2x equal to ଏଠି କ'ଣ କଲି ନା 2 କମନ୍ ନେଇ ଆସିଲେ ରହିଲା -y -1। Acre ପଟେ ବି ଅଛି 2, ଏକର ପଟେ ବି ଅଛି 2, କଟିଯିବ। ତାହେଲେ ଏକ୍ସ କେତେ ହେଇଗଲା? ଏକ୍ସ ଇକ୍ୱାଲ୍ ଟୁ, ପିଲା ଏଇଟା ଯେତେବେଳେ ଗୁଣା ହେଇକି ଥିବ ସେତେବେଳେ କଟିଯିବ, ଯେତେବେଳେ ଯଦି ମିଶା ହେଇକି ଥିବ କାଟିବନି, ଠିକ୍ ଅଛି। ଗୋଟେ ପଟେ ମିଶ୍ରଣ ଗୋଟେ ପଟେ ଗୁଣନ ଥିଲେ କାଟିଦେବନି। ଯେତେବେଳେ ଦୁଇ ପଟେ ଗୁଣା ହେଇକି କେମିତି ଥିବ, ଏକର ଦେଖ ଦୁଇଟା ଏକ୍ସ ସାଙ୍ଗରେ ଗୁଣା ହେଇକି ଅଛି, ଦୁଇଟା ଏକରେ -y -1 ସାଙ୍ଗରେ ଗୁଣା ହେଇକି ଅଛି, ସେଥିଲାଗି ଏକର ପଟ 2 ଏକର ପଟ 2 ମୁଁ କାଟିଦେଲି। ତାହେଲେ ମୋର ଏକ୍ସର ମୂଲ୍ୟ କେତେ ହେଲା? X equal to -y -1। ଏତିକି ମୋର ଆସିଲା କାହାର ମୂଲ୍ୟ? ଏତିକି ଆସିଲା ଏକ୍ସର ମୂଲ୍ୟ, ଠିକ୍ ଅଛି। ଏତିକି ଆସିଲା କାହାର ମୂଲ୍ୟ? ଏତିକି ଆସିଲା ଏକ୍ସର ମୂଲ୍ୟ। ଏକ୍ସର ମୂଲ୍ୟ ମିଳିଗଲା। ଏବେ ମୋର ନେକ୍ସଟ କାମ କ'ଣ ନା ଏକ୍ସର ମୂଲ୍ୟ ଯାହା ବି ଆସିଲା ତାକୁ ନେଇକି ମୁଁ କେଉଁଠି ପକେଇବି? ଏଇଟା ହେଉଛି ସମୀକରଣ 1ରୁ କାଢ଼ିଥିଲି, ସେଟାକୁ ନେଇକି ସମୀକରଣ 2ରେ ପକେଇବି। ସମୀକରଣ 2ରେ ଯାହା ଜାଗାରେ ଏକ୍ସ ଅଛି ସେ ଜାଗାରେ ପକେଇବି -y -1, ଠିକ୍ ଅଛି। 3x ଅଛି, ତାହେଲେ 3x ଜାଗାରେ କେତେ ପକେଇବି? -y -1। ତାପରେ ୱାଇ ଜାଗାରେ ପିଲେ କିଛି ପକେଇବନି, ୱାଇକୁ ୱାଇ ଭଳିଆ ରଖିବ, plus 4y -10 equal to 0, ଏତିକି ଆସିଲା। ଏବେ ତିନିଟା କ'ଣ ଅଛି? ତିନିଟା ବନ୍ଧନୀ ବାହାରେ ଅଛି, ବନ୍ଧନୀ ଭିତରକୁ ଗଲେ ସବୁଥିରେ ଗୁଣା ହେଇଯିବ। ଏଇ ପ୍ରୋସେସ୍ ଗୁଡ଼ା ଜାଣିଥିବ, ଷଷ୍ଠ ସପ୍ତମରୁ ଜାଣିଥିବ। ତିନିଟା ଭିତରକୁ ଗଲେ ଗୁଣା ହେଇଯିବ, କେତେ ହେଇଯିବ? -3y -3 plus 4y -10 equal to 0, ଏତିକି ହେଇଯିବ। ଏତିକି ଯାଏଁ ବୁଝା ପଡ଼ିଲା? ଠିକ୍ ଅଛି। ପିଲା ଏଇଠି ଗୋଟେ ଜିନିଷ ଦେଖ, ସଦୃଶ ପଦ କିଏ କିଏ? 3y 4y, ଏଇ ଦୁଇଟା ଅଛନ୍ତି ସଦୃଶ ପଦ, -3y plus 4y। ତୁମ ପାଖରେ ଅଛି ଚାରୋଟି ଆମ୍ବ, ସେଥିରୁ ଗଲା ତିନୋଟି ଆମ୍ବ, ଆଉ କେତେଟା ଆମ୍ବ ରହିଲା? ଆଉ ରହିଲା ଗୋଟିଏ ଆମ୍ବ, ଠିକ୍ ଅଛି। ଏଠି ବଡ଼ ଚିହ୍ନ କାହାର ଅଛି? ବଡ଼ କିଏ? 4 ହେଲା ବଡ଼, ତାର ଚିହ୍ନ କ'ଣ ଅଛି? ପ୍ଲସ୍ ଅଛି। ତାହେଲେ ଏଇଟା 4ରୁ 3 ଗଲେ 1, ବଡ଼ ଯାହାର ତାର ଚିହ୍ନ ପ୍ଲସ୍ ୱାଇ ହେଇଯିବ। 4y minus 3y equal to plus y। ଏଠି ଅଛି -3, ସେକର ପଟେ ଅଛି -10, ଦୁଇଟା ଯାକ କ'ଣ ହେବ? ଦୁଇଟା ଯାକ ମିଶିଯିବ, ଚିହ୍ନ ଯାହା ବି ଅଛି ସେଇଆ ରହିବ, ମାନେ -13, 10 plus 3 equal to 13, -13 equal to 0 ହେଇଗଲା। ଏବେ ୱାଇ କେତେ ହେଇଯିବ? ୱାଇର ମୂଲ୍ୟ ୱାଇ ଇକ୍ୱାଲ୍ ଟୁ ହେଇଯିବ, ଏକର ଅଛି -13, ସେକର ପଟକୁ ହେଲେ କ'ଣ ହେଇଯିବ? +13, y equal to +13। ୱାଇର ମୂଲ୍ୟ ମିଳିଗଲା ମୋତେ ପିଲେ, ଏତିକି ଯାଏଁ ବୁଝା ପଡ଼ିଲା? ତାମାନେ ଯେଉଁ ଦୁଇ ଜଣ ଅଜଣା ବ୍ୟକ୍ତି ଆସିଥିଲେ ମାମୁଙ୍କ ସାଙ୍ଗରେ, ତାଙ୍କ ଭିତରୁ ଜଣକୁ ମୁଁ ଜାଣିଗଲି, ଆଉ ଜଣେ ବାକି ରହିଗଲେ, ଆଉ ଜଣକୁ ଜାଣିବା। ଏତିକି ଯାଏଁ ଲେଖିନିଅ ଫାଷ୍ଟ। ଏଇଠି ଏକ୍ସ ଜାଗା ଦେଖ, ଏକ୍ସ ଇକ୍ୱାଲ୍ ଟୁ କେତେ ଅଛି? ଏକ୍ସ ଅଛି -y -1। ମୋତେ ୱାଇର ମୂଲ୍ୟ ମିଳିଗଲାଣି। ସେ ଯେଉଁ ୱାଇର ମୂଲ୍ୟଟାକୁ ଯଦି ମୁଁ ଏଇଠି ପକେଇ ଦିଏ, ମୋତେ ଏକ୍ସର ମୂଲ୍ୟ ବି ମିଳିଯିବ, ମାନେ ଆଉ ଜଣେ ଅଜଣା ବ୍ୟକ୍ତିକୁ ଜାଣିଯିବି, ଠିକ୍ ଅଛି। ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ ହେଲା ୱାଇ ଜାଗାରେ ପକେଇଲି -13, ତାପରେ -1କୁ -1 ରହିଲା, ଏକ୍ସ ହେଇଗଲା ଇକ୍ୱାଲ୍ ଟୁ -14। ଠିକ୍ ଅଛି ପିଲାମାନେ, ମିଳିଗଲା ଉତ୍ତର ଏକ୍ସ ଇକ୍ୱାଲ୍ ଟୁ -14। ଏବେ ଦୁଇ ଜଣ ଅଜଣା ବ୍ୟକ୍ତିଙ୍କୁ ଚିହ୍ନିଗଲ, କେମିତି ଜାଣିବ ଏଇଟା ଠିକ୍ କି ଭୁଲ? କ'ଣ କରିବ ନା, ଏ ଯେଉଁ ୱାଇ ଇକ୍ୱାଲ୍ ଟୁ 13 ଅଛି, ଏକ୍ସ ଇକ୍ୱାଲ୍ ଟୁ -14 ଅଛି, ସେଇଟା ନେଇକି ଏଠି ଯେଉଁ ଏକ୍ସ ଜାଗାରେ ୱାଇ ଜାଗାରେ ପକେଇଲେ ଦେଖିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସାଙ୍ଗରେ ସମାନ ହେଉଛି କି ନାହିଁ। ଠିକ୍ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସାଙ୍ଗରେ ସମାନ ହେଉଛି କି ନାହିଁ। ଯଦି ସମାନ ହେଇଗଲା ତାହେଲେ ତୁମର ଉତ୍ତର ଠିକ୍ ଅଛି। ଟିକେ ଚେକ୍ କରିଦେବା। ଚେକ୍ କରନ୍ତୁ କେମିତି, ମୁଁ ତୁମକୁ ଶିଖେଇ ଦେଉଛି ଏବେ।
X equal to କେତେ? X equal to minus 14, y equal to କେତେ? Y equal to 13। 2 x ଜାଗାରେ ଆସିଲା minus 14 plus 2 y ଜାଗାରେ ଆସିଲା 13 ପ୍ଲସ୍ ତାପରେ ଅଛି କେତେ? 2। ଏତିକି ଯଦି ସମାନ ହେଇଗଲା 0 ସାଙ୍ଗରେ, ତାହେଲେ ମୋର ଉତ୍ତର ଯାହା ବାହାରିଛି ସବୁ ଠିକ୍ ଅଛି। 14 ଦୁଲେ 28, ମାଇନସ୍ 28, 13 ଦୁଲେ 26, ପ୍ଲସ୍ 26, ପ୍ଲସ୍ 2, 26 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ? 28, ମାଇନସ୍ 28। ତାପରେ ଇଏ ହେଇଗଲା ପ୍ଲସ୍ 28। ଦୁଇଟା ଯାକ କଟିଗଲା, କଟିକି ଆସିଲା କେତେ? 0। ବୁଝାପଡ଼ିଲା? ଏଇ ଜିରୋଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାହିଁ କି? ଜିରୋଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି। ତେଣୁକରି LHS equal to RHS ହେଇଗଲା, ମାନେ left hand side equal to right hand side ହେଇଗଲା। ତାହେଲେ ମୋର ଯେଉଁ ଉତ୍ତରଟି ବାହାରିଛି ଠିକ୍ ବାହାରିଛି। ଗୋଟେ ପ୍ରୋସେସ୍ ଏବେ ପୁରା ବୁଝା ପଡ଼ିଯାଇଥିବ ତୁମମାନଙ୍କୁ। ଏବେ ନେକ୍ସଟ ଯିବା। ନେକ୍ସଟ ପଦ୍ଧତି କ'ଣ? ଅପସରଣ ପଦ୍ଧତି। ଅପସରଣ ପଦ୍ଧତିରେ ପିଲେ କ'ଣ ହେବ ନା, ଅପସରଣ ପଦ୍ଧତିରେ ଗୋଟେ ଜିନିଷ ମନେ ରଖ, ଦୁଇଟା ସମୀକରଣକୁ ଫେଡ଼ିବା। ଫେଡ଼ିଲେ ଫାଇଦା କ'ଣ ହେବ ନା, ଦୁଇଟା ସମୀକରଣକୁ ଏମିତି ଫେଡ଼ିବି ଯେମିତି ଗୋଟେ କ'ଣ କଟି ଯାଉଥିବ, ଗୋଟେ ଅଜ୍ଞାତ ରାଶି କଟି ଯାଉଥିବ, ମାନେ ଜଣକୁ ଗୋଟେ ଅଜ୍ଞାତ ରାଶି ମୋତେ ମୋର ଯେମିତି କଟି ଯାଉଥିବ। କରିକି ଦେଖିଦେବା, ବୁଝା ପଡ଼ିଯିବ। ଏଇଠି ଦେଖ, ମନେକର ସେଇଭଳି ଭାବରେ ଏଇଟା ହେଲା 2x plus 3y minus 8 equal to 0। ଏଇଟା ମୋର ମନେକର ସମୀକରଣ ନମ୍ବର 1, ଇକ୍ୱେସନ୍ ନମ୍ବର 1। ତାପରେ ଆସିଲା 3x plus y minus 5 equal to 0। ଏଇଟା ହେଲା ମୋର ସମୀକରଣ ନମ୍ବର 2, ଇକ୍ୱେସନ୍ ନମ୍ବର 2। ହେଲେ ଏଇଠି ଗୋଟେ ଜିନିଷ ମନେ ରଖ, ମୁଁ କ'ଣ କହିଥିଲି କି ଯଦି ଦୁଇଟା ଯାକ ଫେଡ଼ିବ ତାହେଲେ ଗୋଟେ ଜିନିଷ କଟିଯିବା ଦରକାର। ଏଇଠି ଫେଡ଼ିଲ କିଛି ଜିନିଷ କଟୁଛି? କଟୁନି। କ'ଣ ପାଇଁ କଟୁନି? କେତେବେଳେ ଗୋଟେ ଜିନିଷ କଟିବ ନା କେତେବେଳେ ଧରିନିଅ 3ରୁ 3 ଫେଡ଼ିବି ଯଦି ତାହେଲେ 0 ହେବ, ମାନେ ଦୁଇଟା ଜିନିଷ ଯେତେବେଳେ ସମାନ ଥିବ। ଏଠି ଯଦି ଦୁଇଟା ଅଜ୍ଞାତ ରାଶି ଭିତରୁ ଯଦି ଗୋଟିଏ ଅଜ୍ଞାତ ରାଶି ସମାନ ହେଇଯାଏ ଆଉ ଗୋଟିଏ ଅଜ୍ଞାତ ରାଶି ଯଦି ସମାନ ସମାନ ହେଇଯାଏ ତାହେଲେ କଟିଯିବ ଆରାମସେ। ଦେଖିବା କେମିତି ସମାନ ସମାନ କରିବା। ମନେକର ମୁଁ ଏଇଠି ଇକ୍ୱେସନ୍ 1ରେ ଗୁଣିଦେଲି କେତେ? 3। 3 ଗୁଣିଦେଲେ ମୋର ଏଇଟା କେତେ ହେଇଯାଉଛି? 6x ହେଇଯାଉଛି। ସେଇଟା ଛାଡ଼, ସେଇଟା ପର କଥା। ଇକ୍ୱେସନ୍ 2ରେ ଗୁଣିଦେଲି 2, 2 ଗୁଣିଦେଲେ ଏଇଟା 6x ହେଇଯାଉଛି, ଦୁଇଟାଙ୍କ ସମାନ ହେଇଯାଉଛି। ଦୁଇଟାଙ୍କ ସମାନ ହେଇଗଲେ ଦୁଇଟାଙ୍କ କଟିଯିବ। ଠିକ୍ ଅଛି, କରିକି ଦେଖିବା। ଏବେ ମୋର ନୂଆ ଇକ୍ୱେସନ୍ଟା, ନୂଆ ସମୀକରଣଟା କେତେ ହେବ? 3 ଗୁଣନ 2 ଇକ୍ୱାଲ୍ ଟୁ 6x। ଏଇ ଯେଉଁ ଜିନିଷଟା ପୁରା ସମୀକରଣ ସାଙ୍ଗରେ ଗୁଣା ହେବ, ଡାହାଣ ପଟେ ବି ବାଁ ପଟେ ବି ପୁରା ସମୀକରଣ ସାଙ୍ଗରେ ଗୁଣା ହେବ। 3 ଗୁଣନ 2 6x, 3 ଗୁଣନ 3 ପ୍ଲସ୍ 9y, 3 ଗୁଣନ 8 ମାଇନସ୍ 24, 3 ବି ଏକର ପଟେ ବି 3 ଗୁଣନ 0 ଇକ୍ୱାଲ୍ ଟୁ 0। ବୁଝା ପଡ଼ିଲା? ତାପରେ ଏକର ପଟେ କ'ଣ ଅଛି? 2 ଗୁଣା ହେଉଛି ସମୀକରଣ 2ରେ, 2 ମଲ୍ଟିପ୍ଲାଏଡ୍ ବାଇ 3, 2 ଗୁଣନ 3, ସେଇଭଳି ଭାବରେ ଆସିଲା 6x। ପୁଣି 2 ଗୁଣନ y କେତେ ଆସିବ? ପ୍ଲସ୍ 2y। ତାପରେ ପୁଣି ସେଇଭଳି ଭାବରେ 2 ଗୁଣନ ମାଇନସ୍ 5 ଇକ୍ୱାଲ୍ ଟୁ ମାଇନସ୍ 10, 2 ଗୁଣନ 0 ଇକ୍ୱାଲ୍ ଟୁ 0। ଏବେ ମୋର ନୂଆ ସମୀକରଣ ଦୁଇଟା ମୋତେ ମିଳିଗଲା। ଦୁଇଟା ଯାକ କ'ଣ କହିଛି ମୁଁ? ଦୁଇଟା ଯାକ ଫେଡ଼ା ହେବ। ଫେଡ଼ା ହେଲେ ପିଲେ ମନେ ରଖିଥିବ ଗୋଟେ ଜିନିଷ, ଏଇ ଯେଉଁ ତଳେ ଯେଉଁ ସମୀକରଣଟା ଅଛି ତାର ଖାଲି ଚିହ୍ନ ବଦଳେଇ ଦେବ। ଚିହ୍ନ ବଦଳେଇ ଦେବ ମାନେ କ'ଣ? ଯେଉଁ ଜାଗାରେ ପ୍ଲସ୍ ଥିବ ସେଇ ଜାଗାରେ ମାଇନସ୍ ହେଇଯିବ, ଯେଉଁ ଜାଗାରେ ମାଇନସ୍ ଥିବ ସେଇ ଜାଗାରେ ପ୍ଲସ୍ ହେଇଯିବ। କ'ଣ କହିଲି ମୁଁ? ଯେଉଁ ଜାଗାରେ ପ୍ଲସ୍ ଥିବ ସେଇ ଜାଗାରେ ମାଇନସ୍ ହେଇଯିବ, ଯେଉଁ ଜାଗାରେ ମାଇନସ୍ ଥିବ ସେଇ ଜାଗାରେ ପ୍ଲସ୍ ହେଇଯିବ। ବୁଝା ପଡ଼ିଲା? ଏଠି କ'ଣ ଅଛି? କିଛି ନାହିଁ, ମାନେ ପ୍ଲସ୍ ଅଛି, ଏଟା ହେଇଯିବ କ'ଣ? ମାଇନସ୍। ଏଠି କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ ଅଛି ମାନେ କ'ଣ ହେଇଯିବ? ମାଇନସ୍। ଏଠି ମାଇନସ୍ ଅଛି, ହେଇଯିବ ପ୍ଲସ୍। ଇଏ ଦେଖ 6x 6x, ଇଏ ତ କଟିଗଲା, ଆଗରୁ ମୁଁ କହୁଛି କଟିଯିବ, କଟିଗଲା। ଏଠି 9y ଗଲା 2y, କେତେ ହେଇଗଲା? 7y। Plus 7y ନା ମାଇନସ୍ 7y? ବଡ଼ ଚିହ୍ନ କିଏ ରେ? ବଡ଼ ଚିହ୍ନ ହେଲା ପ୍ଲସ୍। ବଡ଼ କିଏ କି? 9y ହେଲା ବଡ଼, ତାର ଚିହ୍ନ କ'ଣ? ପ୍ଲସ୍, ତେଣୁକରି ପ୍ଲସ୍ 7y। ଏଠି ବଡ଼ କିଏ? 24। ଏଠି ହେଉଛି ପ୍ଲସ୍ ଅଛି ମାଇନସ୍ ଅଛି, ଫେଡ଼ା ହେବ, ବଡ଼ ଚିହ୍ନ ଯାହାର ସେଇ ଚିହ୍ନଟା ରହିବ। 24ରୁ ଗଲା 10, କେତେ ହେଇଗଲା? ମାଇନସ୍ 14 equal to 0। ଏବେ ୱାଇ ମିଳିଯିବ, 7y equal to acre ଅଛି ମାଇନସ୍ 14, ସେକର ପଟକୁ ପଡ଼ିଲେ କ'ଣ ହେଇଯିବ? Plus 14। 7y equal to 14, y equal to 14 divided by 7। ଏ ଯେଉଁ 7ଟା ଆ ସାଙ୍ଗରେ ଗୁଣା ହେଇକି ଅଛି, ତା ସାଙ୍ଗେ ଯାଇକି ହରା ହେଇଗଲା। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ଆସିଗଲା ରେ ପିଲେ? ୱାଇ ଇକ୍ୱାଲ୍ ଟୁ ଆସିଗଲା 2। ଏତିକି ଯାଏଁ ବୁଝା ପଡ଼ିଲା? ୱାଇ ଇକ୍ୱାଲ୍ ଟୁ ଆସିଗଲା କେତେ? 2। ଏବେ କ'ଣ ହେବ? ମୋର ଗୋଟେ ଅଜଣା ବ୍ୟକ୍ତି ମୋତେ ଜଣା ପଡ଼ିଗଲେ, ୱାଇ ଜଣା ପଡ଼ିଗଲେ। ଏବେ ମୋର କ'ଣ ଦରକାର? ଏକ୍ସ ଦରକାର। ଏକ୍ସ କ'ଣ କରିବ? ଏ ଯେଉଁ ୱାଇ ଇକ୍ୱାଲ୍ ଟୁ 2 ବାହାରିଲା, ତାକୁ ନେଇକି ସମୀକରଣ, ପୁରୁଣା ସମୀକରଣ, ନୂଆରେ ନୁହଁ, ପୁରୁଣା ସମୀକରଣ 2ରେ ପକାଇଦେବ। ଚେକ୍ କରିବା ପକେଇକି। ଏତିକି ଯାଏଁ ଲେଖିନିଅ, ଏଇ ଜିନିଷଟା ପୁରା ଲେଖିନିଅ। ହଁ, 3x କୁ 3x ରହିଲା, ୱାଇ ଜାଗାରେ ପକେଇଲି କେତେ? ୱାଇ ଜାଗାରେ ପକେଇଲି 2, ମାଇନସ୍ 5, ତାପରେ ଅଛି ମାଇନସ୍ 5 ଇକ୍ୱାଲ୍ ଟୁ 0। ଏଇଟା ହେଇଗଲା 3x, 5ରୁ 2 ଗଲେ 3, ବଡ଼ ଚିହ୍ନ କାହାର? 5ର ଅଛି କେତେ? ମାଇନସ୍ 3 ଇକ୍ୱାଲ୍ ଟୁ 0। ଏଠି ସବୁ ପିଲେ ଇମ୍ପ୍ଲାଇ ଚିହ୍ନ ଦେଉଥିବ, implies 3x equal to minus 3 ସେକରୁ ପଡ଼ିଲେ କ'ଣ ହେଇଯିବ? 3, that implies x equal to 3 by 3। ତାହେଲେ x ର ମୂଲ୍ୟ କେତେ ଆସିଲା? X ର ମୂଲ୍ୟ ଆସିଲା 3ରେ 3 ହେଲେ କେତେରେ? 1। X ର ମୂଲ୍ୟ ଆସିଲା 1। ବୁଝା ପଡ଼ିଲା ଏତିକି ଯାଏ? ଯେଉଁଠି ବି ଦୁଇଟା ଦୁଇଟା ସମାନ ଚିହ୍ନ ଦେଉଛ, ସେଇଠି ଟିକେ ଇମ୍ପ୍ଲାଇ ଚିହ୍ନଟା ଦେଇଦେବ। ମୁଁ ଗୋଟେ ଗୋଟେ ଜାଗାରେ ଛାଡ଼ି ଦେଇକି ପଳେଇ ଆସିଥିଲି, ଟିକେ ସେଇ ଜାଗାରେ ଦେଇଦେବ ଇମ୍ପ୍ଲାଇ ଚିହ୍ନ ଗୁଡ଼ା। ଠିକ୍ ଅଛି। 3 ବାଇ 3 ଇକ୍ୱାଲ୍ ଟୁ 1। ଏକ୍ସର ମୂଲ୍ୟ ମିଳିଗଲା, ୱାଇର ମୂଲ୍ୟ ମିଳିଗଲା। ଇଏ ହେଲା ଦ୍ୱିତୀୟ ପଦ୍ଧତି। ମାନେ ମାମୁଁକୁ ଏବେ ପଚାରିଦେଲି, ଫାଷ୍ଟ ବୋଉକୁ ପଚାରିଦେଲି, ତାପରେ ଏବେ ମାମୁଁକୁ ପଚାରିଦେଲି। ଏବେ କାହାକୁ ପଚାରିବା? ଏବେ ସେ ବ୍ୟକ୍ତି ଦୁଇ ଜଣଙ୍କୁ ପଚାରିବା। ହଁ, ନେକ୍ସଟ ପଦ୍ଧତି କ'ଣ? ବଜ୍ରଗୁଣନ ପଦ୍ଧତି। ପିଲା, ଏଠି ବଜ୍ରଗୁଣନ ପଦ୍ଧତିରେ ଆମର ହାତର ମ୍ୟାଜିକ୍ ଅଛି। ଠିକ୍ ଅଛି? କାହାର ମ୍ୟାଜିକ୍ ଅଛି? ହାତର ମ୍ୟାଜିକ୍ ଅଛି। କେମିତି ଅଛି ଦେଖ, ସେଇଭଳି ଭାବରେ ଲେଖିବ। 2x minus 3y minus 1 equal to 0। ମନେକର ଏଇଟା ସମୀକରଣ 1। ଆଉ ଗୋଟେ ଆସିଲା 4x plus y minus 9 equal to 0। ଏଇଟା ହେଲା ସମୀକରଣ ନମ୍ବର 2। ଏଇଠି କ'ଣ ହୁଏ ନା, ଏଇଠି ତୁମକୁ ଆର ମେଥଡ଼ଟା ମୁଁ କହୁଛି। ଏକ୍ସ ଡିଭାଇଡେଡ଼ ବାଇ ତଳେ କିଛି ଗୋଟେ ରହିବ equal to y divided by ତଳେ କିଛି ଗୋଟେ ରହିବ ଇକ୍ୱାଲ୍ ଟୁ 1 ଡିଭାଇଡେଡ଼ ବାଇ ତଳେ କିଛି ରହିବ। ସେଇଟା କ'ଣ କ'ଣ ରହିବ, କେମିତି ଜାଣିବି କ'ଣ କ'ଣ ରହିବ? ଦେଖ, ଏଠି ଘୋଷିବାକୁ ପଡ଼ିବନି କ'ଣ କ'ଣ ରହିବ। କ'ଣ କରିବ ମୁଁ କହୁଛି ଦେଖ। ସେ ଯେଉଁ ବହିରେ ଗୋଟେ ଗୋଟେ କ'ଣ ଫର୍ମୁଲା ଦେଇଦେଇଛି, a1 a1, b2, c1 c2, c1 c3, କ'ଣ ସବୁ ଦେଇଦେଇଛି, ସେଇଟା ସବୁ ଘୋଷିବନି। କେମିତି ମନେ ରଖିବ? ଏକ୍ସ ପଚାରିଛି ତ, ଏକ୍ସ ପଚାରିଛି, ଏକ୍ସ ଉପରେ ହାତ ରଖିଦେଲ। ଆଉ କ'ଣ କ'ଣ ରହିଗଲା? Minus 3y minus 1 y minus 9। କ'ଣ କରିବ ନା, ତାଙ୍କର ଖାଲି ସହଗମାନଙ୍କୁ ନେବ। ମାଇନସ୍ 3y ଲେଖିବନି, ଖାଲି ସହଗମାନଙ୍କୁ ନେବ। ଏଠି ୱାଇର ସହଗ କେତେ ଅଛି? ଏକ୍ସକୁ ଲୁଚେଇଲି, ୱାଇର ସହଗ ଅଛି ମାଇନସ୍ 3, ଲେଖିଲି ମାଇନସ୍ 3। ତାପରେ କେତେ ଅଛି? ମାଇନସ୍ 1, ଲେଖିଲି ମାଇନସ୍ 1। ଏଠି ସେମିତି ୱାଇ କତିରେ କେତେ ଅଛି? କିଛି ନାହିଁ, ମାନେ 1 ଅଛି, 1 ଲେଖିଲି, ମାଇନସ୍ 9, ମାଇନସ୍ 9। ଇଏ ଗଲା ଏକ୍ସର କାମ ସରିଗଲା। ସେମିତି ୱାଇ ଲେଖିଲା ବେଳେ ୱାଇକି ଲୁଚେଇ ଦେବ। ଏଠି ଟିକେ ପିଲେ ଉଲ୍ଟା ହେବ। ଏଠି କ'ଣ କରୁଥିଲ? ଏଇଟା ଲେଖୁଥିଲ ପ୍ରଥମେ ଏଇକଟା, ତାପରେ ଏଇକଟା ଲେଖୁଥିଲ। ଏଠି ବି ସେମିତି ହେବ। ପ୍ରଥମେ ଡାହାଣ ପଟଟା ଲେଖିବ। ଡାହାଣ ପଟଟା କିଏ ଅଛି? ମାଇନସ୍ 1 ମାଇନସ୍ 9 ଅଛି। ଡାହାଣ ପଟଟା ଲେଖିଦେଲି ମାଇନସ୍ 1, ତା ତଳେ କେତେ ଅଛି ରେ ପିଲେ? ମାଇନସ୍ 9 ଅଛି। ଠିକ୍ ଅଛି, ମାଇନସ୍ 1 ମାଇନସ୍ 9। ତାପରେ ୱାଇଟାକୁ ଲୁଚେଇ ଦେଇଥିବ, ୱାଇଟା ଜମା କାଢ଼ିବନି ଏବେ। ତାପରେ କେତେ ଅଛି? 2 ଅଛି। ତାପରେ ଆସିଲା 2। ତାପରେ କେତେ ଅଛି? 4 ଅଛି, 4। ତାପରେ କାହାର କାମ ଆସିଲା? ତାପରେ ଆସିଲା ୱାନ୍ର କାମରେ କ'ଣ କରିବି? ସେମିତି ଏଇଟାକୁ ଲୁଚେଇ ଦେବି। ୱାନ୍ ଯେଉଁଠି ଅଛି, ଧ୍ରୁବକ ମାନେ ଯେଉଁଠି ଅଛନ୍ତି, -1 -9 ଅଛି, ଏଟାକୁ ସେମିତି ହାତରେ ଲୁଚେଇ ଦେବି। ଲୁଚେଇ ଦେଲେ କେତେ ରହିଲା? ଲୁଚେଇ ଦେଲେ ରହିଲା 2, ତାପରେ 4, -3, +1, ଏତିକି ରହିଲା। ଏତିକି ଯାଏଁ ବୁଝା ପଡ଼ିଲା ନା ନାହିଁ? ଏତିକି ଯାଏଁ ବୁଝା ପଡ଼ିଯାଇଥିବ। ତାହେଲେ କ'ଣ ପଦ୍ଧତିର ନାଁଟା କ'ଣ ଦେଖୁଛ? ବଜ୍ରଗୁଣନ ପଦ୍ଧତି। ତାହେଲେ କେଉଁଠି ନା କେଉଁଠି ତ ଗୋଟେ ବଜ୍ରଗୁଣନ ହେବ। ଆମେ ଏପର୍ଯ୍ୟନ୍ତ ବଜ୍ରଗୁଣନ କଲେଣି କି? କରିନାହାନ୍ତି। ତାହେଲେ କେଉଁଠି ନା କେଉଁଠି ଗୋଟେ ବଜ୍ରଗୁଣନ ହେବ। କେଉଁଠି ହେବ ସେ ବଜ୍ରଗୁଣନଟା? ଏତିକି ଯାଏଁ ଲେଖିନିଅ ପ୍ରଥମେ। ବଜ୍ରଗୁଣନ କେଉଁଠି ହେବ ନା ବଜ୍ରଗୁଣନଟା ଏଇଠି ହେବ। -3 -9ରେ, 1 -1ରେ, -1 4ରେ, 9 2ରେ, ଏମିତି ବଜ୍ରଗୁଣନଟା ହେବ। ଠିକ୍ ଅଛି, ଏଇଭଳି ଭାବରେ ବଜ୍ରଗୁଣନଟା ହେବ। କରିକି ଦେଖିବା କେମିତି ହେବ। X divided by -3 ଗୁଣନ -9, x divided by -3 ଗୁଣନ -9, ତାପରେ ମଝିରେ ଗୋଟେ ମାଇନସ୍ ଚିହ୍ନ ଦେଇଦେବ। X divided by -3 ଗୁଣନ -9, ଇଏ ରହିଲା ଗୋଟେ, ତାକୁ ମଝିରେ ଗୋଟେ ମାଇନସ୍ ଚିହ୍ନ ଦେଇଦେବ, 1 ଗୁଣନ -1। ବୁଝା ପଡ଼ିଲା? ଠିକ୍ ସେଇଭଳି ଭାବରେ y divided by କେତେ ରହିବ? -1 ଗୁଣନ 4 ମାଇନସ୍ -9 ଗୁଣନ 2, ଏତିକି ରହିଲା। ଏକ୍ସର କାମ ହେଇଗଲା, ୱାଇର କାମ ହେଇଗଲା। ତାପରେ ଆସିଲା ଇକ୍ୱାଲ୍ ଟୁ, ଏକର କାମଟା ବି କରିଦେବା। 1 ଡିଭାଇଡେଡ଼ ବାଇ 2 ଗୁଣନ 1 ମାଇନସ୍ -3 ଗୁଣନ 4। ଏତିକି ଯାଏଁ ବୁଝା ପଡ଼ିଲା ନା ନାହିଁ? ଏତିକି ଯାଏଁ ବୁଝା ପଡ଼ିଯାଇଥିବ। ଏତିକି ଯାଏଁ ବୁଝା ପଡ଼ିଲା। ଏବେ ସବୁ ଗୁଣିକି ଲେଖିବା ତଳେ। ତାହେଲେ ଏଇଟା କେତେ ଆସିବ ନା ଏକ୍ସ ଡିଭାଇଡେଡ଼ ବାଇ 9 3 27, ମାଇନସ୍ରେ ମାଇନସ୍ ଗୁଣିଲେ plus, x divided by 27, ଏକରେ ଏକ ଗୁଣିଲେ ଏକ, ଏଠି ଅଛି ମାଇନସ୍, ମାଇନସ୍ରେ ମାଇନସ୍ ଗୁଣିଲେ plus, x divided by 27 plus 1 equal to y divided by ଏଇଟା କେତେ ହେଇଯିବ? -4, minus minus plus, plus 9 ଦୁଲେ କେତେ? 18, ଇକ୍ୱାଲ୍ ଟୁ 1 ଡିଭାଇଡେଡ଼ ବାଇ ଦୁଇରେ ଏକ ଗୁଣିଲେ 2, 4 3 12, minus minus plus, plus 12। ଏତିକି ବୁଝା ପଡ଼ିଲା? ଏବେ କେମିତି କରିବା? ତାହେଲେ କେତେ ହେଇଗଲା? ଏକ୍ସ ଡିଭାଇଡେଡ଼ ବାଇ, ଏଠି ସବୁ ଇମ୍ପ୍ଲାଇ ଚିହ୍ନ ଦେଇଦେବ। ତାହେଲେ କେତେ ହେଇଗଲା? X divided by 28 equal to y divided by 18ରୁ ଗଲା 4, 14, ଇକ୍ୱାଲ୍ ଟୁ 1 ଡିଭାଇଡେଡ଼ ବାଇ 12 2 କେତେ? 14। ଏତିକି ଯାଏଁ ଲେଖିନିଅ ପିଲେ, ପ୍ରଥମେ ଏତିକି ଯାଏଁ ପୁରା ଲେଖିନିଅ। ହେଇଗଲା, ସରିଗଲା, ବାସ୍ ସାଙ୍ଗେ ସାଙ୍ଗେ। X divided by 28, y divided by 14, 1 divide by 14, ଏତିକି ବାହାରିଲା। କେମିତି ଜାଣିବି ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ? ଏଠି କ'ଣ କରିବ ନା ଏକ୍ସଟାକୁ ସମାନ କରିବ ୟା ସାଙ୍ଗରେ, ଆଉ ୱାଇଟାକୁ ବି ସମାନ କରିବ କାହା ସାଙ୍ଗରେ? ଏଇ 1 ଡିଭାଇଡେଡ଼ ବାଇ 14 ସାଙ୍ଗରେ କରିଦେଲେ ତୁମର ଆରାମସେ ଆନ୍ସର୍ ବାହାରିଯିବ। X divided by 28 equal to 1 by 14, y Divided by 14 equal to 1 by 14. ଆରାମସେ ଏଇଠି ଆନ୍ସର୍ ବାହାର କରିପାରିବ। ଏକ୍ସ ଏ ଯେଉଁ 14ଟା ତଳେ ଅଛି, ଉପରକୁ ପଳେଇବ। ଟିକେ ପାଠ ପଢ଼ା ଭାଷାରେ କହିବା, ତଳେ ଉପର କହିବାନି। ଏଠି କେତେ ଅଛି? ହରରେ ଅଛି, ପଳେଇବ କେଉଁଠିକି? ଲବକୁ। 28 divided by 14. ଏଠି ସେମିତି କ'ଣ ହେଇଯିବ? ୱାଇ ହରରେ ଅଛି, ପଳେଇବ ଲବକୁ 14ଟା, 14 divided by 14. ତାହେଲେ ମୋର ଏକ୍ସ କେତେ ବାହାରିଗଲା? ଏକ୍ସ ବାହାରିଗଲା କେତେ? 14 ଦୁଲେ 28। ଏକ୍ସ ବାହାରିଗଲା 2। ଏକ୍ସ କେତେ ବାହାରିଗଲା? ଏକ୍ସ ବାହାରିଲା 2। ୱାଇ 14କୁ 14 କଟିଗଲା, ୱାଇ ବାହାରିଲା 1। Y equal to 1। ବୁଝା ପଡ଼ିଲା? ଏବେ ଦୁଇ ଜଣ ଅଜ୍ଞାତ ଲୋକକୁ ତିନିଟା ଉପାୟରେ କେମିତି ଜାଣିବ, ଜାଣିଗଲ? ଠିକ୍ ଅଛି, ଆଶା କରୁଛି ସବୁଯାକ ମେଥଡ଼ ପୁରା ଭଲସେ ବୁଝା ପଡ଼ିଥିବ। ନେକ୍ସଟ କ୍ଲାସ୍ରେ ଆଉ ଦୁଇଟା ତିନିଟା ରହିଲା ତୁମର ଟପିକ୍। ଗୋଟେ ହେଲା ଅଣସରଳ ରେଖୀ, ସେଇଟା ତୁମର ପୂର୍ବ ବର୍ଷ ସିଲାବସ୍ରେ ନଥିଲା, ତଥାପି ଆମେ ପଢ଼େଇଦେବୁ। ଯଦି ତୁମର ଏକ୍ସଟ୍ରା ଜିନିଷ ମିଳିଯିବ, ଯଦି ଏଇ ବର୍ଷ ସିଲାବସ୍ରେ ଆସିବ ତାହେଲେ ତାକୁ କରିବ, ନହେଲେ ଛାଡ଼ିଦେବ। ଆଉ ଗୋଟେ ଲେଖଚିତ୍ର ମାଧ୍ୟମରେ କେମିତି ତାକୁ ପ୍ରବେଶ କରିବା ଆଉ ପ୍ରକାଶ କରିବା ଏଇ ଯେଉଁ ସହ ସମୀକରଣମାନଙ୍କୁ। ଆଉ ଗୋଟେ ହେଲା କ'ଣ? ପାଟିଗଣିତ। ଏଇ ତିନିଟା ଜିନିଷ ସରିଲେ ଏଇ ବିଷୟଟା ସରିବ। ତାପରେ ତୁମମାନେ ଆରାମସେ ଏକ୍ସରସାଇଜ୍ କରିପାରିବ। ଏବେ ବି ତୁମମାନେ ଏକ୍ସରସାଇଜ୍ କରିପାରିବ, ଯେଉଁ ଯେଉଁ ଜିନିଷ ପଢ଼ା ହେଇନି ସେଟାକୁ ଛାଡ଼ିଦେବ। ଆଉ ଯେଉଁଠି ଯାହା ଡାଉଟ୍ ହେବ ଗ୍ରୁପ୍ରେ ହେଉ କିମ୍ବା କମେଣ୍ଟ ବକ୍ସରେ ହେଉ ପଚାରିପାରିବ, କିଛି ଅସୁବିଧା ନାହିଁ।